ସୁବର୍ଣ୍ଣ ସୁଯୋଗ ରାଜ୍ୟ ସରକାରଙ୍କ କୃଷି ଓ ସଶକ୍ତିକରଣ।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଏବଂ କୃଷି ଯନ୍ତ୍ରପାତି ମେଳା, ଯାହା ଡିସେମ୍ବର 16 ତାରିଖଠାରୁ ଆରମ୍ଭ ହୋଇ ଡିସେମ୍ବର 20 ତାରିଖ 5 ଦିନ ଧରି ଆୟୋଜିତ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏନେଇ ଜିଲ୍ଲା କୃଷି ବିଭାଗ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆମ ରାୟଗଡ଼ା ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ତଥା କୃଷି ଯନ୍ତ୍ରପାତି ମେଳା ଆସନ୍ତା ଡିସେମ୍ବର 16ରୁ 20 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ GCD ପଡ଼ିଆରେ ଅନୁଷ୍ଠିତ ହେବ। ତ ଏହି ଅବସରରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତିର ପ୍ରଦର୍ଶନ, ବିକ୍ରୟ, ତା ସହିତ କୃଷି ଏବଂ ଆନୁଷଙ୍ଗିକ କୃଷି ଯେମିତିକି ଆମର ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ, ଜଳ ବିଭାଜିକା, ମତ୍ସ୍ୟ, ପ୍ରାଣୀ ସମ୍ପଦ ଏସବୁ ବିଭାଗର ମଧ୍ୟ ପ୍ରଦର୍ଶନ ମଣ୍ଡପ ତିଆରି ହେବ ଏବଂ ଚାଷୀମାନଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ଏହି ଅବସରରେ କୃଷି ଯନ୍ତ୍ରପାତି ରିହାତି ମୂଲ୍ୟରେ ମିଳିବା ସହିତ ତାଙ୍କୁ ବିଷୟରେ ଜ୍ଞାନ ମଧ୍ୟ ଦିଆଯିବ ଏବଂ ଏହା ସହିତ ପ୍ରତିଦିନ ଚାଷୀ ଏବଂ ବୈଜ୍ଞାନିକ ତଥା ବିଶେଷଜ୍ଞମାନଙ୍କ ସହିତ ଗୋଟେ ବିଭିନ୍ନ ପ୍ରକାର ପଦ୍ଧତି ଏବଂ ଆଧୁନିକ ଚାଷୀ ପଦ୍ଧତିର ଜ୍ଞାନ ଏବଂ ପରାମର୍ଶ ଦିଆଯିବ। ତା ସହିତ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ। ଏହି ଅବସରରେ ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏହି ଅବସରରେ ଯୋଗଦାନ କରି ଏହାର ଲାଭ ଦିଅନ୍ତୁ। ଯନ୍ତ୍ରପାତି ଦେଖିବା ସହିତ ସବସିଡ଼ିରେ ବା ରିହାତି ଦରରେ କିଣନ୍ତୁ ଏବଂ ନିଜ ନିଜର ଚାଷ ପଦ୍ଧତି ଉନ୍ନତି ଆଣିବା ସହିତ ନିଜର ଉନ୍ନତି ଏବଂ ଜିଲ୍ଲାର ଉନ୍ନତି ସହିତ ରାଜ୍ୟ ସରକାରଙ୍କୁ ସମସ୍ତ ସହଯୋଗ କରି ଲାଭବାନ ହୁଅନ୍ତୁ।
ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। କୃଷି କାର୍ଯ୍ୟ ନିମନ୍ତେ ବ୍ୟବହୃତ ହେଉଥିବା ସମସ୍ତ ପ୍ରକାର କୃଷି ଯନ୍ତ୍ରପାତି ସରକାର ରିହାତି ମୂଲ୍ୟରେ ଯୋଗାଇ ଦେବା ପାଇଁ ଏହା ଏକ ମେଗା କୃଷି ଯନ୍ତ୍ରପାତି ମେଳା।
ସମସ୍ତ ଚାଷୀ ଭାଇ ଭଉଣୀ ଓ SHG ମା ମାନଙ୍କୁ ମୋର ନମସ୍କାର। ମୁଁ ସିଦ୍ଧାର୍ଥ ଶେଖର ସ୍ୱାଇଁ, ଏଠାରେ ସହକାରୀ କୃଷି ଯନ୍ତ୍ରୀ ରାୟଗଡ଼ା ରୂପେ କାର୍ଯ୍ୟରତ। ଆସନ୍ତା ଡିସେମ୍ବର 16 ତାରିଖ ଠାରୁ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ସ୍ଥିତ GCD high school ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେବାକୁ ଯାଉଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା କରାଯାଉଥିବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ରିହାତି ମୂଲ୍ୟରେ ଯନ୍ତ୍ରପାତି ଯୋଗାଇ ଦେବା। ଆପଣମାନେ ଜାଣିଛନ୍ତି, ଚାଷୀ ଭାଇମାନଙ୍କୁ ଯେଉଁମାନେ ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତିରେ ଅଛନ୍ତି, ସେମାନଙ୍କ ପାଇଁ କି 50% ପର୍ଯ୍ୟନ୍ତ ରିହାତି ଅଛି ଓ ଯେଉଁମାନେ SHG ମା ମାନଙ୍କ ପାଇଁ କି 75% ପର୍ଯ୍ୟନ୍ତ ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯିବ। ଏହି ମେଳାରେ ଆପଣମାନେ ଯୋଗଦାନ କରି ସମସ୍ତ ଡିଲର ମାନଙ୍କ ଦ୍ୱାରା ପର୍ଯ୍ୟବେସିତ ମେସିନ ଗୁଡ଼ିକୁ କମ୍ପେୟାର କରି ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ଏବଂ ଏହି ମେଳାରେ ମଧ୍ୟ କୃଷକ ଓ ବୈଜ୍ଞାନିକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏହି 5 ଦିନ ମଧ୍ୟରେ କାର୍ଯ୍ୟକ୍ରମରେ କୃଷକ ବୈଜ୍ଞାନିକ ଆଲୋଚନା ଚକ୍ରରେ କୃଷି ଯନ୍ତ୍ରପାତି ଏବଂ ଆପଣ ହର୍ଟିକଲଚର, ସଏଲ କନଜରଭେସନ ଏବଂ କୃଷି ବିଭାଗରେ ଥିବା ସମସ୍ତ ସ୍କିମ୍ ଉପରେ ଆପଣମାନଙ୍କୁ ଆଲୋଚନା କରାଯିବ। ଏହି ମେଳାରେ ଆପଣମାନେ ବହୁ ବହୁ ସଂଖ୍ୟାରେ ଯୋଗଦାନ କରି ଆପଣମାନଙ୍କର କୃଷି କାର୍ଯ୍ୟରେ ଲାଭ ଉଠାଇ ପାରିବେ।
ପ୍ରଥମତଃ ମୁଁ ରାୟଗଡ଼ାର ସମସ୍ତ ଚାଷୀ ଭାଇ ଭଉଣୀ ଏବଂ SHGର ମା ଏବଂ ଅନ୍ୟ ସମସ୍ତ ଚାଷୀମାନଙ୍କୁ ଧନ୍ୟବାଦ ଦେବି, କାରଣ ସମସ୍ତେ ଚାଷ କ୍ଷେତ୍ରରେ ବହୁତ ତତ୍ପର ଏବଂ ଚାଷ କାର୍ଯ୍ୟ କରିବା ପାଇଁ ମଧ୍ୟ ବହୁତ ଇଚ୍ଛା ଶକ୍ତି ତାଙ୍କର ରହୁଛି, ପରିଶ୍ରମୀ ଏବଂ ତାଙ୍କର ପୋଟେନ୍ସିଆଲିଟି ମଧ୍ୟ ବହୁତ ରହୁଛି ଏବଂ ସେଇ ପୋଟେନ୍ସିଆଲିଟିକୁ ଆମେ ହାର୍ନେସ୍ କରିବା ପାଇଁ ସେମାନେ ଏବଂ ସେହି ପରିଶ୍ରମରେ ଏବଂ ସେହି ସମୟ ମଧ୍ୟରେ ଅଧିକା ଲାଭବାନ ହେବା ପାଇଁ ସେମାନେ କୃଷି ଯନ୍ତ୍ରପାତି ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ ଅଟେ। କାରଣ ଏହା ବ୍ୟବହାର କରିବା ଦ୍ୱାରା ସେମାନେ ସେହି ସମୟ ଭିତରେ ଅଧିକା ଅମଳ କରିପାରିବେ ଏବଂ କିମ୍ବା ଅନ୍ୟ କୌଣସି କିମ୍ବା ସେମାନେ ତାଙ୍କର ପରିବାରକୁ ମଧ୍ୟ ସମୟ ଦେଇପାରିବେ। ଏଇ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ସମସ୍ତ କର୍ମଚାରୀମାନେ ସର୍ବଦା ତତ୍ପର ଅଛନ୍ତି ଏବଂ ତାଙ୍କୁ ସବୁବେଳେ ସବୁ ସମୟରେ ସହଯୋଗ କରିବା ପାଇଁ ଆଗଭର ହେବେ। ଏବଂ ଆମ ବିଭାଗର ଆନୁକୂଲ୍ୟରେ ରାୟଗଡ଼ା ସ୍ଥିତ GCD ପଡ଼ିଆରେ 16ରୁ 20 ଡିସେମ୍ବର ପର୍ଯ୍ୟନ୍ତ ଏକ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଏବଂ ଯନ୍ତ୍ରପାତି ମେଳାର ଆୟୋଜନ କରାଯାଇଛି, ଯେଉଁଥିରେ କି କୃଷି ଯନ୍ତ୍ରପାତିର ବିଭିନ୍ନ ମ୍ୟାନୁଫ୍ୟାକ୍ଚରର ଏବଂ ଡିଲରମାନଙ୍କର ତାଙ୍କର ଯେଉଁ ଯାହା ବି ଯନ୍ତ୍ରପାତି ଅଛି ତାହାର ପ୍ରଦର୍ଶନ କରିବେ ଏବଂ ତାର ଡେମନଷ୍ଟ୍ରେସନ ମଧ୍ୟ ହେବ। ଏବଂ ଏଥିରେ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଆସିବେ ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତିକୁ ଦେଖିବେ, ନିଜ ମନ ମୁତାବକ ଚଏସ୍ କରିବେ ଏବଂ ତାହାକୁ କିଣିବା ପାଇଁ କିଣନ୍ତୁ। ସେମାନେ ଯନ୍ତ୍ରପାତି କିଣନ୍ତୁ। ମେଳାରେ ଆସିକି ସ୍ପଟ୍ ବୁକିଂ କରନ୍ତୁ କିମ୍ବା ପ୍ରି ବୁକିଂ କରିବାକୁ ଯଦି ସେମାନେ ଚାହୁଁଛନ୍ତି, ତାହେଲେ ଆମର ନିକଟସ୍ଥ ତାଙ୍କର ଯେଉଁ ବ୍ଲକରେ ଅଛି FISC, ତାହା ସହ ଯୋଗାଯୋଗ କରନ୍ତୁ ଏବଂ ସେମାନେ FISC ବିଲ୍ଡିଂରେ ଯାଇ ଯେଉଁ ବି କର୍ମଚାରୀମାନେ ଅଛନ୍ତି, ତାଙ୍କୁ ସେମାନେ ଠିକ୍ ମାର୍ଗଦର୍ଶନ କରିବେ କିପରି ସେମାନେ ଯନ୍ତ୍ରପାତିକୁ ବୁକିଂ କରିବେ।